ରାଜେଶ ପଣ୍ଡା ସେହି ସ୍ଥାନରୁ ହିଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଯେଉଁ ଚିତ୍ର ସେ ଦେଖାଉଥିଲେ ହୃଦୟ ବିଦାରକ, ଏବଂ ବସ୍କୁ ଦେଖିଲେ ହିଁ ଏକଥା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେ ଏଇ ଯେଉଁ ଆକ୍ସିଡେଣ୍ଟଟା ରହିଥିଲା ଇଏ କେତେ ଭୟାନକ ହେଇଥିବ। ନିଶ୍ଚିତ ଭାବରେ 6 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ତମାମ ଯାତ୍ରୀ ଯେ ବସ୍ରେ ଥିଲେ ସମସ୍ତେ ଏଥିରେ ଆହତ ହେଇଛନ୍ତି। ଭିଜୁଆଲ ଆଉ କିଛି ଦେଖାଇବା ପାଇଁ ଆମେ ଚେଷ୍ଟା କରିବା ରାଜେଶ ଆମ ଦର୍ଶକମାନଙ୍କୁ ଯେ ବସ୍ର ଯେଉଁ ଚାରିପାଖ ରହିଛି, ଖାସ କରି ଡ୍ରାଇଭର ପାଖ ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ଯେତେ ନଷ୍ଟ ହୋଇଛି ବସ୍ ଏବଂ ଯେମିତି ଛାରଖାର ହେଇଯାଇଛି, ଆକ୍ସିଡେଣ୍ଟ କେତେ ଗମ୍ଭୀର ଥିଲା, କେତେ ଭୟାନକ ଥିଲା, ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି।
ନିହାତି ଭାବରେ ସୁନନ୍ଦନ, ଦେଖିପାରୁଥିବେ ଏଇ ଭୟାନକ ଚିତ୍ର। ଯେତେବେଳେ ଆମେ ଯାତ୍ରୀ ମାନଙ୍କର ଯୋଉ ପର୍ଯ୍ୟଟକ ମାନେ ରହିଥିଲେ ସେମାନଙ୍କୁ ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେମାନଙ୍କୁ ପଚାରିଥିଲୁ କେତେବେଳେ ଦୁର୍ଘଟଣା ଘଟିଲା, କେମିତି କୋଉ ସେଇ ସମୟରେ ଆପଣ କେମିତି ଥିଲେ ନା, ଆମେ ସେମାନଙ୍କର କହିବା କଥା ହେଲା ଆମେ ବସରେ ବସିଥିଲୁ ଆଉ ଗାଡି ବି ଧୀର ଗତିରେ ଆସୁଥିଲା, ହଠାତ୍ ଗତି ବସର ବଢିବାରେ ଲାଗିଲା, ଯାହା ଫଳରେ ବସଟି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ପୋଲକୁ ପିଟି ହୋଇ ଆସିଥିଲା ଏବଂ ଓଲଟି ପଡିଥିଲା। ଯୋଉ ସେଫ୍ଟି ୱାଲ ରହିଛି ସେଫ୍ଟି ୱାଲକୁ ଭାଙ୍ଗି ସେ ଓଲଟି ପଡିଥିଲା, ଯାହା ଫଳରେ ସେଥିରେ ଚାପି ହୋଇ ରହିଥିଲେ। ଏଇ ହେଉଛି ସେଇ ଦୃଶ୍ୟ, ଦେଖନ୍ତୁ କେତୋଟି ଇଲେକ୍ଟ୍ରିକ ପୋଲ, ଏ ଗୋଟିଏ ଦୁଇଟି ଲୁହା ପୋଲ ସବୁ ମିଶି ତିନୋଟି ଇଲେକ୍ଟ୍ରିକ ପୋଲ ଭାଙ୍ଗି ପଡିଛି ଏଠି। ଏଇ ହେଉଛି ବସର ପ୍ରଥମ ଆଗ ଭାଗ ଦେଖନ୍ତୁ, ଆଗ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ୱେଷ୍ଟ ବେଙ୍ଗାଲ ର ଗାଡିଟି, ୱେଷ୍ଟ ବେଙ୍ଗାଲ ଦେଖନ୍ତୁ ଗାଡି ନମ୍ବର ବି ରହିଛି, ୱେଷ୍ଟ ବେଙ୍ଗାଲ 19 9 19 ରହିଛି, G 0989 ଗାଡି ନମ୍ବର ବି ମଧ୍ୟ ଅଛି। ଗାଡି ରହିଛି ସାଗର ଏବଂ ସମ୍ରାଟ। ଗାଡିଟି ହେଉଛି କେବଳ ଓନ୍ଲି ଟ୍ରାଭେଲିଂ କରିବା ପାଇଁ ଟ୍ରାଭେଲ୍ସ ରହିଥିଲା। ଏଥିରେ ପର୍ଯ୍ୟଟକ ମାନେ ବିଭିନ୍ନ ରାଜ୍ୟକୁ ବୁଲିବାକୁ ଯାଇଥାନ୍ତି। ଏଇ ବସରେ ହିଁ ପାଖାପାଖି ଯୋଉ 77 ଜଣ କୁହାଯାଉଛି ପର୍ଯ୍ୟଟକ ଆସିଥିଲେ ଏବଂ ସେମାନେ ବୁଲିବା ପାଇଁ ଆସିଥିଲେ। ଦାରିଙ୍ଗବାଡି ଅଞ୍ଚଳ ବୁଲି ସାରିବା ପରେ ଯେତେବେଳେ ବିଶାଖାପାଟଣାମ ବୁଲିବା ପାଇଁ ଅଭିମୁଖ ବାହାରିଥିଲେ, ହଠାତ୍ କିଛି ସମୟ ପରେ ଘାଟି ସରିବା ମାତ୍ରେ ତାଙ୍କର ଏଠି ଦୁର୍ଘଟଣା ଘଟିଲା। ଆଉ ଯଦି କିଛି ସମୟ ହୋଇପାରିଥାନ୍ତା ତାହେଲେ 6 ଜଣଙ୍କ ଜୀବନ ବଞ୍ଚି ପାରିଥାନ୍ତା। ଦେଖିପାରନ୍ତୁ କୋଉ ପ୍ରକାର ଭୟାନକ ଚିତ୍ର। ଏ ହେଉଛି ସେଇ ରାସ୍ତା, ମୁଁ ଆପଣଙ୍କୁ ରାସ୍ତା ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚାହୁଁଛି। ଏ ହେଉଛି ପ୍ରଥମ ଉଠାଣି, ଘାଟି ଚଢିବାର ପ୍ରଥମ ଉଠାଣି, ପ୍ରଥମ ବୁଲାଣି। ଏଇ ବୁଲାଣି ସରିବା ମାତ୍ରେ ଘାଟି ସରି ଯାଇଥାନ୍ତା, କିନ୍ତୁ ସେମାନଙ୍କର ଭାଗ୍ୟ କେତେ ଖରାପ ଥିଲା ଦେଖନ୍ତୁ, ଏଇ ବସ୍ ସମ୍ପୂର୍ଣ୍ଣ ଭାବେ କଳିଙ୍ଗା ଘାଟି ତଳେ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ 6 ଜଣ ଯାତ୍ରୀ ମୃତ୍ୟୁବରଣ କଲେ। ଆଉ ତା ସହିତ ପାଖାପାଖି 45 ଜଣ ଆହତ ମଧ୍ୟ ହେଲେ। କିଛି ଜଣ ଗୁରୁତର ଆହତକୁ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଯାଇଛି। ଏଇ ଚିତ୍ର ଯାହା ଆମେ ଯୋଉ ଆପଣମାନେ ପର୍ଯ୍ୟଟକ ମାନଙ୍କର ଶୁଣୁଥିଲେ, ସେମାନେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ସେମାନେ ଗାଡି ଡ୍ରାଇଭର ମଧ୍ୟ ନୂଆ ଡ୍ରାଇଭର, ୱେଷ୍ଟ ବେଙ୍ଗାଲ ଡ୍ରାଇଭର, ଯେହେତୁ ସେମାନେ ଜାଣିନାହାନ୍ତି ଏଇ କଳିଙ୍ଗା ଘାଟି ସମ୍ପର୍କରେ ବିସ୍ତୃତ ଭାବେ ଜାଣିନାହାନ୍ତି, ତଥାପି ସେ ଗାଡିକୁ ଧୀର ଗତିରେ ନେଇ ଆସୁଥିଲେ। ହଠାତ୍ ଗାଡିର ବ୍ରେକ୍ ଫେଲ ହେଇଗଲା। ଗାଡିଟି ବ୍ରେକ୍ ଫେଲ ହେବା ପରେ ଗାଡିଟି ରାସ୍ତା କଡ ପାର୍ଶ୍ୱକୁ ବାଡେଇ ହେଇଗଲା, ତା ନିୟନ୍ତ୍ରଣ ହରାଇ ଡ୍ରାଇଭର ବାଡେଇ ହେଇଗଲେ। ଯାହାଫଳରେ ଦେଖନ୍ତୁ ଏଇ ଜାଗାରେ 2 ଜଣ ଷ୍ଟାଫ ମଧ୍ୟ ଅଛନ୍ତି, ବସର ଜଣେ କର୍ମଚାରୀ ଅଛନ୍ତି, ଆଉ ଜଣେ ଅଛନ୍ତି ରୋଷେଇଆଙ୍କର ହେଲ୍ପର ଯିଏ ଥିଲେ, ତାଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି ସେ ଚିତ୍ର ଦେଖିଥିଲେ। आप कहाँ का है, कब से आए थे?
हम तो बंगाल का है, 2 दिन निकला घर से। हम
कहाँ कहाँ घूमने के लिए गए थे?
यहाँ दारिंगबाड़ी गया था और प्रोग्राम था विशाखापत्तनम प्रोग्राम था।
कैसे हुआ है दुर्घटना, जो उस समय जो फील हुआ था, कैसे था?
और गाड़ी का ब्रेक फेल हो गया था, ऐसा हो गया।
आपका जो एक रोसिया था उसका तबीयत कैसा है अभी?
एक ठीक है, एक तो डेथ हो गया।
लेकिन सब कुछ मिला के कितना लोग का मौत हो गया?
5 क्या 6
लोग का मौत हो गया। आप मेडिकल गए थे क्या? गए थे क्या?
नहीं, मेडिकल हाँ।
उधर ही थे कल रात। कुछ खाया क्या?
हाँ खाया।
हाँ खाया है।
खाया।
प्रशासन आपको कैसा सहयोग कर रहा है? पुलिस प्रशासन
कर रहा है, सहयोगिता कर रहा है।
ନିହାତି ଭାବେ ସୁନନ୍ଦନ, ଦେଖନ୍ତୁ ଇଏ ହଉଛନ୍ତି ରୋଷେଇଆଙ୍କ ହେଲ୍ପର ଥିଲେ, ଯାହା କହୁଥିଲେ ରୋଷେଇଆ ଜଣେ ମଧ୍ୟ ମରିଛନ୍ତି, ତାଙ୍କର ମୃତ୍ୟୁବରଣ କରିଛନ୍ତି। ଆଉ ଜଣେ ରୋଷେଇଆ ପୁରା ସିରିୟସ ମାଡ ହୋଇଛି, ତାଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି ଏବଂ ଏ ମଧ୍ୟ ମାଡ ବହୁତ ଜାଗାରେ ବିଭିନ୍ନ ଜାଗାରେ ମାଡ ହୋଇଥିଲେ ମଧ୍ୟ ସେ ବସ୍ ନିକଟରେ ଜଗି ରହିଛନ୍ତି। ଯେହେତୁ ତାଙ୍କର ରୋଷେଇଆର ବହୁତ କିଛି ସାମାନ ଏଠି ରହିଛି, ସେମାନେ ଜଗି ରହିଛନ୍ତି। ଯାହା ଆପଣମାନେ ଦେଖିପାରୁଥିବେ ସେମାନଙ୍କର ମନ ବହୁତ ଦୁଃଖ ଅଛି, ଦୁଃଖିତ ଅବସ୍ଥାରେ ଅଛନ୍ତି। କାଲି ରାତିରେ ସେ ଖିଆପିଆ ମଧ୍ୟ ଭଲ କରିନାହାନ୍ତି। ପୋଲିସ ପ୍ରଶାସନ ସହଯୋଗ କରୁଛି ସମ୍ପୂର୍ଣ୍ଣ ମାତ୍ରାରେ, ଭଞ୍ଜନଗର ପୋଲିସ ସେମାନଙ୍କୁ ସହଯୋଗ କରୁଛି। ଯୁଦ୍ଧକାଳୀନ ଭିତରେ ଏମାନଙ୍କୁ ଉଠାଇଛି ଏବଂ ସିଫ୍ଟ କରାଇଛି ଭଞ୍ଜନଗର ମେଡିକାଲକୁ। ଭଞ୍ଜନଗର ମେଡିକାଲକୁ ପହଞ୍ଚିବା ପରେ ସେଠାରେ ସେମାନଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସମସ୍ତ ପର୍ଯ୍ୟଟକଙ୍କୁ ନେଇ ଭଞ୍ଜନଗର ମେଡିକାଲ ରଖାଯାଇଛି। ଯାହା ଆମକୁ ଏବେ ସୂଚନା ମିଳୁଥିଲା, ସେମାନଙ୍କ ଖିଆପିଆ ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ କରୁଛନ୍ତି। ଯାହା ଆଉ ଅପଡେଟ ସୂଚନା ମିଳୁଛି, ଯୋଉ ପଶ୍ଚିମବଙ୍ଗରୁ ଆସିଥିଲେ, ପଶ୍ଚିମବଙ୍ଗର ଯାତ୍ରୀମାନେ ଥିଲେ, ସେମାନଙ୍କ ଘରକୁ ମଧ୍ୟ ଭଞ୍ଜନଗର ପୋଲିସ ସୂଚନା ଦେଇଛି।
ସେମାନଙ୍କର ସୂଚନା ଦେବା ପରେ ଏବେ ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, କେମିତି ଯିବେ ସେମାନେ, ସେମାନଙ୍କ ପାଇଁ ବସର ବ୍ୟବସ୍ଥା ମଧ୍ୟ କରାଯାଉଛି। ବସର ବ୍ୟବସ୍ଥା କରାଯାଉଛି। ବସ୍ ଆସିଲା ପରେ ଏହି ପର୍ଯ୍ୟଟକ ମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ। ଆଉ ଯୋଉ ମୃତକ ମାନଙ୍କ ରହିଥିଲେ, ସେମାନଙ୍କ ପରିଚୟ ଆପଣ ସ୍ପଷ୍ଟ କଲେ। ପାଖାପାଖି 6 ଜଣ ମୃତକଙ୍କ ପରିଚୟ ସ୍ପଷ୍ଟ କଲେ। ସେଥିରେ ଥିଲେ 4 ଜଣ ମହିଳା, 2 ଜଣ ପୁରୁଷ। ସେମାନଙ୍କ ମଧ୍ୟ ପୁରା ପରିଚୟ ସ୍ପଷ୍ଟ ମିଳିଗଲା। ତାପରେ ଏବେ ପୋଲିସ ତାର ଅନୁସନ୍ଧାନ କରୁଛି। ସେମାନଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସେମାନଙ୍କୁ ପଠାଯିବ ଏବଂ ମୃତଦେହକୁ ମଧ୍ୟ ସ୍ଥାନାନ୍ତର କରାଯିବ, ତାଙ୍କର ପରିବାର ଲୋକଙ୍କୁ ଦିଆଯିବ। ତାପରେ ଦେଖୁଥିବେ, ଏଇ ହଉଛି ପ୍ରଥମ ବୁଲାଣି ରାସ୍ତା। ମୁଁ ଆଉ ଟିକେ ନଜର ପକାଇ ଦଉଛି ଏଇ ରାସ୍ତା ଉପରେ। ଦେଖନ୍ତୁ, ଏଇ ରାସ୍ତାରେ ଗାଡି ସଦା ସର୍ବଦା ଧୀର ଗତିରେ ଆସିବା କଥା, କିନ୍ତୁ ଦ୍ରୁତ ଗତିରେ ଆସୁଛି, ଯାହାଫଳରେ ବିଭିନ୍ନ ସମୟରେ ଏଠି ଦୁର୍ଘଟଣା ଘଟୁଛି। ଆପଣ ପୂର୍ବରୁ ମଧ୍ୟ ନଜର ରଖିଥିବେ, ଯେତେବେଳେ କରୋନା ସମୟ ଚାଲିଥିଲା, ସେ ସମୟରେ ମଧ୍ୟ ପ୍ରବାସୀ ଶ୍ରମିକ ମାନେ ଆସୁଥିଲେ ଏଇ ରାସ୍ତା ଦେଇ। ଏଠି ମଧ୍ୟ ଦୁର୍ଘଟଣା ଘଟିଥିଲା ଏବଂ ପ୍ରବାସୀ ଶ୍ରମିକ ମାନଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏହି ଅଞ୍ଚଳକୁ ଏକ ଦୁର୍ଘଟଣା ମୁକ୍ତ ଅଞ୍ଚଳ ଲେଖିବା କଥା ଏବଂ ଲୋକ ଯୋଉ ଡ୍ରାଇଭର ଆସୁଛନ୍ତି ସେମାନଙ୍କୁ ସହଯୋଗ କରିବା କଥା। ଏଇ ହଉଛି ପଛଭାଗ ଦୃଶ୍ୟ। ପଛଭାଗ ଦୃଶ୍ୟକୁ ଭଲ ଭାବେ ଦେଖେଇଦେବି ବସର। ଦେଖନ୍ତୁ କେତେ ଭୟାନକ ଚିତ୍ର, କିଭଳି ଭାବରେ ସେମାନେ ଆସିଥିଲେ, ଯାଇଥାନ୍ତେ ବିଶାଖାପଟନମ, ବୁଲାବୁଲି କରିଥାନ୍ତେ, ହସ ଖୁସିର ମାହୋଲ ଥିଲା। ହଠାତ୍ କିଛି କ୍ଷଣ ଭିତରେ ସବୁ କିଛି ଧୂଳିସାତ ହୋଇଗଲା।